କଳିଙ୍ଗ ସମାଚାର।
ଲକଡାଉନ ଯୋଗୁଁ ଭଞ୍ଜନଗର ଆଖପାଖ ଅଞ୍ଚଳରେ ବହୁ ରାଜ୍ୟ ବାହାରର ଶ୍ରମିକ ଏଠାରେ ଫସି ରହିଛନ୍ତି। କାମଧନ୍ଦା ବନ୍ଦ ହୋଇଯିବାରୁ ସେମାନେ ଏବେ ଅନ୍ୟ ଉପରେ ନିର୍ଭର କରି ଚଳୁଛନ୍ତି। ଏହି ବିପତ୍ତି ସମୟରେ ବହୁ ସଂଗଠନ ତରଫରୁ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଭଞ୍ଜନଗର ଏନ୍ଏସି ତରଫରୁ ଗତକାଲି ସେହି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ସ୍ଥାନୀୟ ଆଦର୍ଶ କିରାଣୀ ବ୍ୟବସାୟୀ ସଂଘକୁ ଅନୁରୋଧ କରାଯାଇଥିଲା, ଯାହାଫଳରେ ଆଜି ସଂଘର ସଭାପତି ଗୌରୀଶଙ୍କର ପାତ୍ର ଓ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ପ୍ରାୟ 100 ଜଣ ଲୋକଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ସାମଗ୍ରୀ ଏନ୍ଏସିକୁ ପ୍ରଦାନ କରାଯାଇଛି। ଏସବୁ ଜିନିଷ ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ରାଜସ୍ଥାନରୁ ଆସିଥିବା ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି ନୋଡାଲ ଅଫିସର ଦିଲୀପ କୁମାର ସ୍ୱାଇଁ କହିଛନ୍ତି।
ମୁଁ ଏନ୍ଏସି ଅଫିସର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଫିସର, ନୋଡାଲ ଅଫିସର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
କାଲି ସନ୍ଧ୍ୟାବେଳେ କ'ଣ ଗୋଟେ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଗୌରୀ ଭାଇଙ୍କୁ ଫୋନ୍ କଲି। କହିଲି, ଭାଇ, ଦୁନିଆ ତ ଆମକୁ ହେଲ୍ପ ହ୍ୟାଣ୍ଡ, ବେଲେଶ୍ୱର ବହୁତ ଗୁଡ଼ିଏ ସାହାଯ୍ୟ ଆସୁଛି, ଆପଣଙ୍କର ବ୍ୟବସାୟ ତରଫରୁ ଟିକେ କିଛି କୋଅପରେସନ୍ ହେଲେ ବହୁତ ଭଲ ହୁଅନ୍ତା। ଏ ସାଙ୍ଗେ ସାଙ୍ଗେ ହଁ କରିଦେଲେ, ଭାଇ, ତୁମକୁ କ'ଣ ଦରକାର କୁହନ୍ତୁ। ମୁଁ ନାଇଁ, ଆମେ ତ ଡେଲି ସେମାନଙ୍କୁ ଖାଦ୍ୟ ଦେଉଛୁ, ଗୋଟେ ସେମାନଙ୍କୁ ଆଉ ଟିକେ ଡ୍ରାଏ ଫ୍ରୁଟ୍ ଦେଲେ ଆମର ଇନ୍ ଅବସେନ୍ସ ସବୁ ସେମାନେ ରୋଷେଇ କରି ଖାଇପାରିବେ। ତ ସେ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଇ ମୁଁ ସକାଳୁ ଫୋନ୍ କଲେ, ଭାଇ, ରେଡ଼ି ହେଇଯାଇଛି ଆଉ ତାର ବ୍ୟବସ୍ଥା କରନ୍ତୁ। ଏଇ ଯେଉଁ ବ୍ୟବସାୟୀମାନେ ଦେଲେ, ଏମାନଙ୍କ ଆମର ତେଲେଙ୍ଗାନାର 17 ଜଣ ଆସିକିରି ଫସି ଯାଇଛନ୍ତି, ସେମାନେ ଆଉ ଯାଇପାରୁନାହାନ୍ତି, ବାଇପାସ୍ରେ ଅଛନ୍ତି। ଆହୁରି ୱେଷ୍ଟବେଙ୍ଗଲର ଗୋପାଳ, ଆମର ୱାର୍ଡ଼ ନମ୍ବର 6 ନୀଳାଦ୍ରି ବିହାରରେ ସେଠି 20 ଜଣ ଅଛନ୍ତି। ରାଜସ୍ଥାନରେ ଡିହପଡ଼ାଳ ପାଖରେ ରାଜସ୍ଥାନର ପ୍ରାୟ 22 ଜଣ ପାହାଡ଼ ପାଖରେ ଅଛନ୍ତି। ସେମାନେ ରୁଟି ଖାଇବା ଲୋକ, କୌଣସି ଜିନିଷ ସେମାନଙ୍କୁ ମିଳିପାରୁନି। ଭାତ ଡାଲି ଛାଡ଼ିଦେଲେ ଆଉ କୌଣସି ଜିନିଷ ମିଳୁନି। ତେଣୁକରି ଭାଇମାନେ ଆଜି ବହୁତ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଆଦର୍ଶ କିରାନୀ ବ୍ୟବସାୟୀ ସଂଘ ସଭାପତି ଗୌରୀଶଙ୍କର ପାତ୍ର।
ଆଜି କ'ଣ ଆପଣ ମାନେ କ'ଣ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମ ସଂଘ ତରଫରୁ ଅଳ୍ପ ସଂଖ୍ୟକ ସଭ୍ୟ, 15, 20, 25 ଭିତରେ ସମସ୍ତଙ୍କର ଚିନ୍ତାଧାରା ଆସିଲା ଯେ କିଛି ଯେଉଁ ବାହାର ରାଜ୍ୟରୁ ଆସିକି ଯେଉଁ ଆମର ଶରଣାର୍ଥୀ ମାନେ ଲକଡାଉନରେ ଫସି ଯାଇଛନ୍ତି, ସେମାନଙ୍କର ସେବାରେ କିଛି ମନୋବୃତ୍ତି କରିବା ପାଇଁ ଆମକୁ ଆମର ନୋଡ଼ାଲ ଅଫିସର ଦିଲୀପ ବାବୁ କିଛି କନଭିନ୍ସ କରାଇଲେ ଯେ ଆଜ୍ଞା, ବାହାରୁ ବହୁତ ଲୋକ ଆସିକି ଏଠି ଅଛନ୍ତି, କିଛି ଆପଣମାନେ ସହଯୋଗ କରନ୍ତୁ। ତାପରେ ଆମେ ଡିସ୍କସନ୍ ହେଲୁ, ସକଲେକ୍ଟରଙ୍କ ସାର୍ ସାଥିରେ କଥା ହେଲୁ। କଥା ହେଲା ପରେ ଆମେ ଆମ ସଂଘ ତରଫରୁ ସମସ୍ତେ ମିଳିମିଶି କିଛି ଗୋଟେ କରିବୁ ବୋଲି ଚିନ୍ତା କଲୁ, ଯେଉଁଟାକି ଡ୍ରାଇ ଫ୍ରୁଟ୍, ଅଟା, ଆଳୁ, ପିଆଜ, ଶୁଖିଲା ଖାଦ୍ୟ, ଅଟା, ଆଳୁ, ପିଆଜ, ମସଲା ଗୁଣ୍ଡ, ତେଲ ସବୁ, ଯେଉଁଟାକି ଯେଉଁମାନେ ଗୋଟେ ପରିବାର ବିସ୍କେଟ୍ ଗୋଟେ ପରିବାର ରାନ୍ଧିକି ସେ ଖାଇକିରି ଚଳିପାରିବେ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।